କ'ଣ ଚାଲିଛି? ମାନେ ପ୍ରୋଟେଷ୍ଟ ଉପରେ ପ୍ରୋଟେଷ୍ଟ ଚାଲିଛି। ଆଜିକାଲିକା ଖାଲି ନ୍ୟୁଜ୍ ଖବର ଏଇଆ ଚାଲିଛି। ଆଉ ତ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଏଠି କ'ଣ ଇସ୍ତଫାର ଦାବି ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମଙ୍ଗଳବାର, ଆଉ ମଙ୍ଗଳବାରର ହାଲଚାଲ କିଛି ଏମିତି। ଆଜି କଣ୍ଟିନ୍ୟୁ ଚାଲିଛି ସେ ପ୍ରୋଟେଷ୍ଟ, ଏତେ କିଛି ହେଲା ପରେ ବି। ତାପରେ ଆଜି ଯେହେତୁ ଗୋଟେ ଭଲ ବାରି, ଆଜି ଆମର ନନଭେଜ୍ ବାରି ବି କିଛିଟା ଅଛି ଆଉ ଭେଜ୍ ବାରି ବି ଅଛି। ତ ଦେଖିବା ରୋଷେଇ ଘରକୁ, ରୋଷେଇ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ନା କ'ଣ? ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଆକ୍ଚୁଆଲି ସେତେବେଳୁ ସେ ନ୍ୟୁଜ୍ ହିଁ ଦେଖୁଛି ବସିକି, ଆକ୍ଚୁଆଲି କ'ଣ ଖବର କ'ଣ ହେଇଛି ନାହିଁ। ତ ସେତେବେଳୁ ସେ ଖାଲି ଗୋଟିଏ ନ୍ୟୁଜ୍ ଚାଲିଛି ସବୁଆଡ଼େ, ପ୍ରୋଟେଷ୍ଟ ହିଁ ଚାଲିଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ଘର ହାଲଚାଲ ବି ଦେଖିଦେବା। ଇଏ ଖବର ତ ଦେଖିବା କଥା ଦେଖିବା। ତ ରୋଷେଇ ଘରକୁ ଆସିଗଲି। ରୋଷେଇ ଘରେ ଲୀନା ବହୁତ ବ୍ୟସ୍ତ ଅଛନ୍ତି, କ'ଣ ଗୋଟେ କରୁଛନ୍ତି। କ'ଣ କରୁଛନ୍ତି?
ଏଟା କଲରା ଛେଚା ହେଇଛି ବଡ଼ି ପଡ଼ିକି।
ସବୁବେଳେ ସେ କଲରା କଲରା।
ଡାଇବେଟିସ୍ ଲୋକ ବା ଘରେ ଅଛ, ଡେଲି କଲରା ହବ ତ।
ଆଚ୍ଛା, ଇଏ କଲରା ଛେଚା ଆଜି ହେଉଛି। ତା ସହିତ ଏଠି ଭେଣ୍ଡି ଝୋଳ, ରାଇଟ୍, ଭେଣ୍ଡି ଝୋଳ। ଆଉ ତା ସହିତ ହେଇଛି ସ୍ପେଶିଆଲ ହେଉଛି ଅଣ୍ଡା ଆଳୁ ଝୋଳ। ଏଇଟା ହେଉଛି ଆଜିର ଆମର ସ୍ପେଶିଆଲ।
ଅଣ୍ଡା ଝୋଳ, ଭେଣ୍ଡି ଝୋଳ।
ଅଣ୍ଡା ଝୋଳ, ଭେଣ୍ଡି ଝୋଳ, ହେଲା।
ଡାଲି।
ଆଉ କ'ଣ ହେଇଛି?
ଆଉ କଲରା ହେଇଛି, ଆଉ ଡାଲି ହେଇନି, ସାଲାଡ଼ ହେଇଛି।
କଲରା ହେଇଛି, ଡାଲି ହେଇନି। ଉଷୁନା ଭାତ ଏଠି ଥୁଆ ହେଇଛି। ଏଠି ଆମର ଆମ୍ବ ଅଛି। ସାଲାଡ଼ରେ ଗୋଟେ ଅଛି ଦହି କାକୁଡ଼ି, ଆଉ ଗୋଟେ ଅଛି ଟମାଟର, ପିଆଜ, କାକୁଡ଼ି ପଡ଼ିଛି। ତ ଏମିତି କିଛି ଆଜି ଆଇଟମ୍ ଆମର ଲଞ୍ଚ ଆଇଟମ୍ ହେଲା। ଆଉ ଆଜି ଯେହେତୁ ଆପଣ କ'ଣ କହିବି, ଆଉଥରେ କହିବି, ମଙ୍ଗଳବାର। ତ ମଙ୍ଗଳବାରରେ ଆମର ଏମିତି ପ୍ରକାର ଆଇଟମ୍ ସବୁ ହେଇଛି ଖାଇବା ପାଇଁ। ତାହେଲେ ଯିବା ଡାଇନିଂକି। ଡାଇନିଂକି ନେଇକି ଡାଇନିଂ ଗଲେ ଆକ୍ଚୁଆଲି ଖାଇବାର ସ୍ୱାଦ କ'ଣ କ'ଣ ନାହିଁ ଟିକେ ଜାଣିବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଯିବା ଡାଇନିଂକି। ଡାଇନିଂ କଲେ ତ ଡାଇନିଂ ତ ଆସିଗଲେଣି। ତ ଜିନିଷ ହେଉଛି ଆଜି ଟିକିଏ ପାଗ କମ୍ ଅଛି। ଏ ପାଗ ମାନେ ଆମର ମେଘୁଆ ପାଗ ଟିକେ କମ୍ ଅଛି, ଟିକେ କ୍ଲିଅର୍ ଦେଖାହେଉଛି, ଟିକେ ଟିକେ ଯାଉଛି ଖରା ହେଉଛି। ଆଉ ସେଥିରେ ମୋତେ ଟିକେ ଚାନ୍ସ ମିଳିଲା ଲୁଗାପଟା ସଫା କରିବାକୁ, ହେଲା। ତ ଏମିତି କିଛି ହାଲଚାଲ ଆମର ବାହାରେ। ପାଗ ଟିକେ ନର୍ମାଲ୍ ଦେଖାହେଉଛି ନା କ'ଣ? ଏପଟେ କାମଦାମ ଚାଲିଛି, ଏପଟେ କାମଦାମ ଚାଲିଛି, ଏପଟେ ଫୁଲ ଫୁଟିଛି। ସାବାଇଶ। ତ ଇଏ କିଛି ଦୃଶ୍ୟ ଆମର ଆଜି। ଓକେ, ତ ଠିକ୍ ଅଛି, ଚାଲନ୍ତୁ। ମୁଁ ତ ଡାଇନିଂରୁ ଆପଣଙ୍କୁ ନେଇ ଆସିଲି, ପୁଣି ଆଉ ଥରେ ଡାଇନିଂ ଯିବା, କ'ଣ ଖାଇବା କ'ଣ ହେଇଛି ନାହିଁ ଦେଖିବା ଆଉ ଟେଷ୍ଟ ନେବା। ସରି, ଖାଇବା ତ ଦେଖିବା, କ'ଣ ଟେଷ୍ଟ ନେବା। ତ ଡାଇନିଂ କି ତ ଆସିଗଲେଣି। ଆଉ ଡାଇନିଂର ହାଲଚାଲ କ'ଣ? ଧ୍ରୁବ ସ୍କୁଲ ଯାଇଛି, ଆଜି ମଙ୍ଗଳବାର। ଆଉ ବାପା ଏପଟେ ବସିକି ଖାଉଛନ୍ତି, ଆଉ ସେପଟେ ଆମର କେଜରିୱାଲ ସାର୍ କ'ଣ କହୁଛନ୍ତି, ହେଲା। ଏମିତି କିଛି ହାଲଚାଲ। ତ ଖାଇବା ତ ବିଷୟରେ ଆପଣଙ୍କୁ କହିଲି, ରୋଷେଇ ଘରେ କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ଡାଇନିଂରେ ଆସି ଟିକେ ଟେଷ୍ଟ କରିଦେବା କ'ଣ କେମିତି କ'ଣ ଆଜି ହେଇଛି କ'ଣ ନାହିଁ, ଆଉ କ'ଣ ଆଇଟମ୍ ହେଇଥିଲା ମୁଁ ଆପଣଙ୍କୁ ସେଠି ଦେଖେଇଛି। ଆଉ ଏଠି ଟିକେ କ୍ଲୋଜଲି ଦେଖିଦେବା, ଯେମିତିକି ମୁଁ ସବୁବେଳେ ଦେଖାଏ, ହେଲା। ଆଜି କ'ଣ ହେଇଛି କ'ଣ ନାହିଁ ପ୍ରଥମରୁ ଆରମ୍ଭ କରିବା। ତ ଆଜି ଆମର କରମଙ୍ଗା ଅଛି, ହେଲା, କରମଙ୍ଗା ଖଟା, ତା ସହିତ ସାଲାଡ଼ ଅଛି। ସାଲାଡ଼ରେ ଆପଣଙ୍କୁ କହିଥିଲି ଯେଉଁ ଟମାଟର, କାକୁଡ଼ି ଆଉ ପିଆଜ। ଆଉ ଏଥିରେ ସ୍ପେଶିଆଲ ହେଉଛି ଅଣ୍ଡା ଝୋଳ, ହେଲା, ପୁରା ଦେଶୀ ଷ୍ଟାଇଲରେ।
ତା ଦେହରେ କିଛି ସ୍ପେଶିଆଲ୍ ନାହିଁ, ଖାଲି ଅଣ୍ଡା ଆଳୁ ଝୋଳ। ଆଉ ତା ସହିତ ହେଇଛି ଆମର ଭେଣ୍ଡି ଆଳୁ ଝୋଳ ହେଲା। ଆଉ ଏପଟରେ ଟିକେ କଲରା ଦିଆହେଇଛି, କଲରା ଆଉ ବଡ଼ି ଚୁରା, ଆଉ ଆମ୍ବ ଏଠି ଅଛି। ଆଉ ଆପଣ ତ କରମଙ୍ଗା କହିଲି, ଆଉ ଉଷୁନା ଭାତ। ଆଉ ଥାଳିର ଓଭର ମାନେ ଲୁକ୍ଟା ଏମିତି କିଛି, ବୁଝିପାରିଲେ? ବୁଝିପାରିଲେ? ଦେଖିପାରିଲେ ତ? ଏମିତି କଥା। ତାହେଲେ ଟେଷ୍ଟ କରିନେବା କ'ଣ ଆକ୍ଚୁଆଲି ଖାଦ୍ୟର ଟେଷ୍ଟ ଆଜି କ'ଣ ନାହିଁ। ହଁ, ତ ଚାଲନ୍ତୁ ଟେଷ୍ଟ କରିଦେବା। ତ ଆମର ଯେଉଁ ଭାତ, ତା ଦେହରେ ଆକ୍ଚୁଆଲି ଆଜି ଯେହେତୁ ଅଣ୍ଡା ଝୋଳ ହେଇଛି, ବୁଝିପାରିଲେ, ତ ସେଥିପାଇଁ ଆଜି ଆମର ଡାଲି ହେଇନି। ତ ସେଇ ଅଣ୍ଡା ଝୋଳକୁ ହିଁ ଡାଲି ହିସାବରେ ଆମେ ଗୋଳେଇବା। ତ ଟିକେ ଅଣ୍ଡା ଝୋଳ ଡାଲି ଯେଉଁ ଭାତ ମଳା କଲି, ତା ଦେହରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଷ୍ଟାର୍ଟ କରିବା ଆଉ ନା କ'ଣ? ବାহ, ଅଣ୍ଡା ଝୋଳଟା ମସ୍ତ ହେଇଛି। ଭେଣ୍ଡି ଆଉ ଆଳୁ, ଭେଣ୍ଡି ଆଳୁ। ଏ ଯେଉଁ ଭେଣ୍ଡି ଆଳୁ ଝୋଳ, ତା ଦେହରେ ଆମ୍ବୁଲ ବି ଟିକେ ପକେଇଛନ୍ତି, ମସ୍ତ ଲାଗୁଛି। ତାପରେ ଅଣ୍ଡା, ଅଣ୍ଡା ଭଲ ଅଛି। ତାପରେ ନେବା ସାଲାଡ଼। ବଢ଼ିଆ। ତାହେଲେ ଓଭରଅଲ୍ ଟେଷ୍ଟ ବହୁତ ଭଲ ଅଛି ହେଲା। ଆଉ ଲାଷ୍ଟ ଆମେ ଟେଷ୍ଟ କରିଦେବା କ'ଣ ଏଇଟା, ଆମ୍ବ। ଇଏ ଆମେ ଆମ୍ବ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ। ଅତି ସୁନ୍ଦର। ଭେଣ୍ଡିଟା ମସ୍ତ ଲାଗୁଛି, ତ ଭେଣ୍ଡିଟା ଆଉଥରେ ନେଲି। ତାହେଲେ ଠିକ୍ ଅଛି, ଖାଦ୍ୟ ତ ଆରମ୍ଭ କଲେଣି, ଶେଷ କରିବା। ଆଉ ଆଜି ମଙ୍ଗଳବାର, କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚୟ କହିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବି ଥିବେ ଆଉ ଭଲରେ ରହିବେ, ଆଉ ଏମିତି ଭଲ ପାଇବା ଆପଣଙ୍କ ଲାଗି ରହିଥାଉ। ଆଉ ଭିଡ଼ିଓଟି ଦେଖୁଛନ୍ତି, ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଖୁସି ଲାଗିବ। ଆଉ ରହିଲି ତାହେଲେ, ନା କ'ଣ କହୁଛନ୍ତି? ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି, ବାଏ।